ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତୁଳସୀ ମନ୍ଦିର ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଟାଇଲ୍ ବସା ଚାଲିଛି। ତ ଭାଇ ଆସିଛନ୍ତି, ନେଉଳ ଭାଇ ଆସିଛନ୍ତି, ମିସ୍ତ୍ରୀ ହିସାବରେ ଆସିଛନ୍ତି। ସେ ଆଜି ଟାଇଲ୍ ବସୁଛନ୍ତି, ଦେଖିପାରୁଥିବେ। ତ ସେଠି ସାନ ଭାଇ କେମିତି ଦେଖନ୍ତୁ, ବର୍ତ୍ତମାନ କଟର ମେସିନରେ ସେ ଟାଇଲ୍ କେମିତି କାଟୁଛି। ତ ସାଙ୍ଗମାନେ, ଏମିତି କିଛି ଟାଇଲ୍ ବସଉଛନ୍ତି, ତାହା ଦେଖିବା। ତ ନିଶ୍ଚିତ ଭାବରେ ଦୁଇ ପଟ ସେ ବସେଇ ସାରିଲେଣି, ବାକି ଉପର ପଟ ଅଛି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭ୍ୟୁ ରହିଛି। ତ ଦେଖନ୍ତୁ, ଏଇଭଳି କିଛି ଭ୍ୟୁ ଅଛି। ଯେତେବେଳେ ମାନେ ତିଆରି ଅନୁକୂଳ କରିଥିଲୁ, ତ ଭିଡ଼ିଓ ଥିଲା। ତ କିଛି ପ୍ରୋବ୍ଲେମ୍ ହେତୁ କିଛି ଭିଡ଼ିଓ ମୋର ଡିଲେଟ୍ ହେଇଯାଇଛି। ତ ସେଥିପାଇଁ ଏବେ ଆଜି ଯେଉଁ ତୁଳସୀ ମନ୍ଦିର ପାଇଁ ଯେଉଁ ଚାଲିଛି ଟାଇଲ୍ ବସା, ତା ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଆମ ଘରେ ଆଜି ତୁଳସୀ ମନ୍ଦିର ତିଆରି ଚାଲିଛି। ତାହା ପୂର୍ଣ୍ଣ ହେଲା ପରେ ମଧ୍ୟ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ସେ ତୁଳସୀ ମନ୍ଦିରଟିକୁ ସମ୍ପୂର୍ଣ୍ଣ ରୂପରେ ଟାଇଲ୍ କେମିତି ବସାଉଛନ୍ତି ଭାଇ ଜଣକ। ତ ନେଉଳ ଭାଇ ବହୁତ ଭଲ ମିସ୍ତ୍ରୀ ଜଣେ। ସେ ଆସିଛନ୍ତି ଆମ ଘରକୁ ଆଜି ଟାଇଲ୍ ବସିବା ପାଇଁ ସୁଦୂର ଭାନପୁରରୁ। ତ ନିଶ୍ଚିତ ଭାବରେ ଆପଣମାନେ କଣ୍ଟାକ୍ଟ କରିପାରିବେ ନେଉଳ ଭାଇଙ୍କ ସହ, ଯଦି କାହାର ଏମିତି ତୁଳସୀ ମନ୍ଦିର କିମ୍ବା ଛୋଟ ମୋଟ ଟାଇଲ୍ ବସିବା ପାଇଁ ଜାଗା ଥାଏ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେ ଭଲ ଭାବରେ ଟାଇଲ୍ ବସାଉଛନ୍ତି, ଆମେ ଯାହା ଦେଖିଲୁ। ତ ସାଙ୍ଗମାନେ, ଏମିତି କିଛି ଅଛି, ଦେଖନ୍ତୁ। ମିସ୍ତ୍ରୀ ପୁରା ମିସ୍ତ୍ରୀ, ପୁରା ହାଇଫାଇ ମିସ୍ତ୍ରୀ ଆମ କାଳିଚରଣ। କଟିଂର ନମ୍ବର ୱାନ୍। ଦେଖିପାରୁଥିବେ, ପୁରା ହେଭି କଟର, ହେଭି ମିସ୍ତ୍ରୀ। ତ ଆମେ ସାଇଡ଼୍ରେ ଏଇ ଟାଇଲ୍ ଚୁଜ୍ କରୁଛୁ, ତ ଉପରେ ଅଲଗା ଟାଇଲ୍ ବସିବ। ତାହା ସମ୍ପୂର୍ଣ୍ଣ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ପର୍ଯ୍ୟନ୍ତ ଏତିକି କାମ ଚାଲିଛି। ତ ସମ୍ପୂର୍ଣ୍ଣ ହେଲା ପରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି, କିଭଳି ଭାବରେ ତୁଳସୀ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ଏହା ପରେ ପରେ ତୁଳସୀ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଭିଡ଼ିଓ ଆସିବ, ବ୍ଲଗ୍ ଆସିବ ନେକ୍ସଟ ବ୍ଲଗ୍ରେ, ତା ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସାଙ୍ଗମାନେ, ଇଏ ହେଉଛି ଆମର ଘର, ଦେଖିପାରୁଥିବେ, ବାପା ସେଇଠି ବସିଛନ୍ତି। ଥିଲା ତ ଛୋଟ ମନ୍ଦିରଟି ଆମେ ସେଠି ସ୍ଥାପନ କରିଥିଲୁ। ଏବେ ତୁଳସୀ ମନ୍ଦିର ଭଲ ଭାବରେ ତିଆରି ଚାଲିଛି। ତ ଦେଖିବା ଆଗକୁ କେତେ ବାଟ କାମ ଯାଉଛି, ଦେଖିବା। ଏବେ ଟାଇଲ୍ ବସା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇ ଆସିଲାଣି। ଏବେ କୁହନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ, ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଲା ପରେ କେମିତି ଲାଗିବ? ତ ନେଉଳ ଭାଇ ତାଙ୍କର ସବୁ ଚେଷ୍ଟା ଜାରି ରଖିଛନ୍ତି। ବହୁତ ଟାଇମ୍ ଲାଗିଲାଣି। ତ ଏବେ ଟାଇଲ୍ସ ବସା ଶେଷ ହୋଇସାରିଲାଣି ପ୍ରାୟତଃ, ଆଉ ଅଳ୍ପ ଅଛି। ତ ଦେଖିବା ଆଗକୁ ବସି ସାରିଲା ପରେ କେମିତି ଲାଗୁଛି। ମୋତେ ତ ଫିଲ୍ ହେଉଛି ଯେ ତୁଳସୀ ମନ୍ଦିର ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଆମେ ସମସ୍ତେ ବହୁତ ଖୁସି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ତୁଳସୀ ମନ୍ଦିର ପୁରା ସମ୍ପୂର୍ଣ୍ଣ ତିଆରି ହୋଇଯାଇଛି। ଏବେ ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ଟାଇଲ୍ ବସା ପୁରା ଶେଷ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭ୍ୟୁ ଅଛି ଆମ ତୁଳସୀ ମନ୍ଦିରର। କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏଇଭଳି କିଛି ଭ୍ୟୁ ଅଛି ଆମ ଘର ସାଇଡ଼ରେ ତୁଳସୀ ମନ୍ଦିର। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ମିସ୍ତ୍ରୀ କାଲି ସମ୍ପୂର୍ଣ୍ଣ ରୂପେ ତିଆରି କରିସାରିଛନ୍ତି। ସାଙ୍ଗମାନେ, ଆପଣମାନେ କୁହନ୍ତୁ ତୁଳସୀ ମନ୍ଦିରଟି କେମିତି ହେଇଛି? ତ ଦୂରରୁ ତୁଳସୀ ମନ୍ଦିରର ଲୁକ୍ କେମିତି ରହିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତୁଳସୀ ମନ୍ଦିରଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏମିତି ତୁଳସୀ ମନ୍ଦିର ତିଆରି କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ତ ମୁଁ ତ ଚୁଜ୍ କରିଥିଲି ଏଇ ତୁଳସୀ ମନ୍ଦିରଟି, ତ ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି ମୋର ଫେସବୁକ୍ ଆଇଡ଼ିରେ। ତ ଦେଖନ୍ତୁ, ଚାରିପାର୍ଶ୍ୱରୁ ମନ୍ଦିରର ଫଟୋ ରହିଛି, ଏମିତି କିଛି ଭ୍ୟୁ ରହିଛି। ବହୁତ ସୁନ୍ଦର ଲାଗୁଛି ତୁଳସୀ ମନ୍ଦିରଟି। ତ ସେଥିପାଇଁ ମୁଁ ଯାଇ ଆଣିଥିଲି, ଚାରିପାର୍ଶ୍ୱର ଫଟୋ ମୁଁ ଆପଣମାନଙ୍କୁ ଦେଖେଇଲି। ତ ମନ୍ଦିରର ଫାଇନାଲ୍ ଭ୍ୟୁ ଏମିତି କିଛି ଥିଲା। ସାଙ୍ଗମାନେ, ପୁଣି ଥରେ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଏବେ ତ ତୁଳସୀ ମନ୍ଦିର ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି। ତ ପ୍ରତିଷ୍ଠା ଯେଉଁଦିନ ହେବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ନ୍ୟୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମ ତୁଳସୀ ମନ୍ଦିର ପୁରା ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି, ମାର୍ବଲ ଫିଟିଂ ଦେଖିପାରୁଥିବେ। ତ ଏଇଭଳି କିଛି ଭ୍ୟୁ ରହିଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।